ଅବ୍ୟବସ୍ଥା ଘେରରେ ନବରଙ୍ଗପୁର ଡିଜିଟାଲ ଡିସ୍ପେନ୍ସରୀ। କମ୍ପାନୀର ସର୍ତ୍ତାବଳୀ ଅନୁସାରେ କର୍ମଚାରୀଙ୍କୁ ପ୍ରାପ୍ୟ ମିଳୁନି। ସର୍ତ୍ତାବଳୀ ଅନୁସାରେ ଏଏନ୍ଏମ୍ ଏବଂ ଷ୍ଟାଫ୍ ନର୍ସଙ୍କୁ ମାସିକ 16,000 ଟଙ୍କା ଏବଂ ଅଫିସ୍ ଆସିଷ୍ଟାଣ୍ଟଙ୍କୁ ମାସିକ 10,000 ଟଙ୍କା ପ୍ରଦାନ ନେଇ ସ୍ଥିର ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କ ପ୍ରାପ୍ୟ ନ ମିଳିବାରୁ 24 ଜଣ ଚାକିରି ଛାଡ଼ି ଦେଇଥିଲେ। କିଛି ଦିନ ତଳେ 2 ଜଣ କର୍ମଚାରୀ କମ୍ପାନୀ ବିରୋଧରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିବାରୁ ସେମାନଙ୍କୁ ବହିଷ୍କାର ବି କରାଯାଇଥିଲା। ସେପଟେ ବାକି 58 ଜଣ କର୍ମଚାରୀ ଏବଂ ବହିଷ୍କାର 2 କର୍ମଚାରୀ ଗତ 4 ମାସ ଧରି ମାନସିକ ଦୁଶ୍ଚିନ୍ତା ମଧ୍ୟରେ ଗତି କରୁଛନ୍ତି। ତେଣୁ କମ୍ପାନୀ ତରଫରୁ ପ୍ରାପ୍ୟ ପ୍ରଦାନ, ନିଯୁକ୍ତି ପତ୍ର ପ୍ରଦାନ, ପିଏଫ୍ ଆକାଉଣ୍ଟ ନମ୍ବର ପ୍ରଦାନ ସହ ବହିଷ୍କାର କରାଯାଇଥିବା 2 କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦେବାକୁ ଦାବି କରିଛନ୍ତି କର୍ମଚାରୀ।
ଦାବି ରହୁଛି ପିଲାମାନଙ୍କୁ ଯେଉଁମାନେ ମାନେ ସେକେଣ୍ଡରେ ଯେଉଁମାନେ ମାନେ ଆପଏଣ୍ଟ ହେଇଛନ୍ତି, ସେମାନଙ୍କୁ ଆପଏଣ୍ଟମେଣ୍ଟ ଲେଟର୍ ବି ଦେଇନାହାନ୍ତି ଏଯାଏଁ। ମାନେ ସେମାନଙ୍କର ଆପଏଣ୍ଟମେଣ୍ଟ ଲେଟର୍ ଦିଆହେଉ, ତାଙ୍କର ପିଏଫ୍ ଆକାଉଣ୍ଟ ନମ୍ବର ଦିଆହେଉ, ପିଏଫ୍ ଚେକ୍ କରାହେଉ, ମାନେ ସେ ପିଏଫ୍ ଠିକ୍ସେ ପଡ଼ୁଛି କି ନାହିଁ। ତାପରେ ଆମର ଯେଉଁ ପେଣ୍ଡିଂ ସାଲାରୀ ଅଛି, ସମସ୍ତଙ୍କର ଯେତେ ଷ୍ଟାଫ୍ ଅଛନ୍ତି ଡିସ୍ପେନ୍ସରୀର ସମସ୍ତଙ୍କର ସେମାନଙ୍କର ମାନେ କ୍ଲିୟର ହଉ। ଆଉ ଯେଉଁ ଟର୍ମିନେଟ୍ କରାହେଇଛି ସେଇଟା ନାଇକି ସେମାନେ କ୍ୟାନସେଲ୍ କରନ୍ତୁ।
ପାଖାପାଖି 3ରୁ 4 ମାସ ହେବ ସେମାନେ ଦରମା ପାଇନାହାନ୍ତି। ଡିଜିଟାଲ ଡିସ୍ପେନ୍ସରୀ ପିଲା ସବୁ କାମ କରୁଅଛନ୍ତି ଏବଂ ତାକୁ ଇନକ୍ୱାରି କରିକି ଯଥାଶୀଘ୍ର ପଦକ୍ଷେପ ନିଆହେବ। ଯାହା ଆମର ଲେବର ଲ ପ୍ରୋଭିଜନ କହୁଛି, ପ୍ରୋଭିଜନ ଅନୁଯାୟୀ ଯାହା ବି ଷ୍ଟେପ୍ ନେବା କଥା ନିଆହେବ। ଆମର Labour Law Payment Wages Act 1936 କହିଲା ଅତି ବେଶୀରେ ଦରମା ଗୋଟେ ମାସରୁ ଅଧିକା ହେବ ନାହିଁ। ଏବେ ଦେଖୁଛୁ ଯେ ପାଖାପାଖି 3ରୁ 4 ମାସ ହେବ ସେ ପେମେଣ୍ଟ କରିନାହିଁ, ଯେଉଁଟାକି PW act 1936କୁ ସେ କଣ୍ଟ୍ରାଭେନ୍ କରିଛି। ସେଥିରେ ଆମେ ତାକୁ ନିହାତି ନୋଟିସ୍ ଇସ୍ୟୁ କରିବୁ ଏବଂ ଯଥାଶୀଘ୍ର ସେ ପିଲାଙ୍କୁ ଯେମିତି ପେମେଣ୍ଟ କରିବା ବ୍ୟବସ୍ଥା କରିବୁ।